ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍। 2023 ପର୍ଯ୍ୟନ୍ତ ଦଳର ଦାୟିତ୍ୱ ନେବେ। କୋଚ୍ ହେବା ନେଇ ଦ୍ରାବିଡ଼ ରାଜି ଥିବା ବିସିସିଆଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଟି20 ବିଶ୍ୱକପ ପରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେବେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ୟୁଏଇରେ ଦ୍ରାବିଡ଼ଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହା। ତେବେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ ଦ୍ରାବିଡ଼। ସେହିପରି ପାରସ ମାହାମ୍ପ୍ରେ ଭାରତୀୟ ଦଳର ବୋଲିଂ କୋଚ୍ ହେବେ। ଦଳର ବ୍ୟାଟିଂ କୋଚ୍ ଭାବେ ବିକ୍ରମ ରାଠୋଡ ଏବଂ ଫିଲ୍ଡିଂ କୋଚ୍ ପଦ ବଜାୟ ରଖିପାରନ୍ତି ଆର୍ ଶ୍ରୀଧର। ପୂର୍ବରୁ ଟି20 ବିଶ୍ୱକପ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ରବି ଶାସ୍ତ୍ରୀ। ତେଣୁ ନ୍ୟୁଜିଲାଣ୍ଡ ସିରିଜ୍ ବେଳକୁ ଦାୟିତ୍ୱ ଗ୍ରହଣ କରିପାରନ୍ତି ଦ୍ରାବିଡ଼। ଆଗାମୀ 2 ବର୍ଷ ପାଇଁ ଅର୍ଥାତ୍ 2023 ଯାଏ ମୁଖ୍ୟ କୋଚ୍ ପଦରେ ରହିବା ପାଇଁ ରାହୁଲ ଦ୍ରାବିଡ଼ଙ୍କ ସହ ଚୁକ୍ତି କରାଯିବ। ଏଥିପାଇଁ ତାଙ୍କୁ 10 କୋଟି ଟଙ୍କା ଦରମା ଆକାରରେ ମିଳିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ନୂଆ କୋଚ୍ ହେବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମରେ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଟି20 ବିଶ୍ୱକପ ପରେ ଇଏ ଦାୟିତ୍ୱ ନେବେ ବୋଲି ଯାହା ଚର୍ଚ୍ଚା ହେଉଛି, ଆପଣ କିଭଳି ଦେଖିବେ?
ନିଶ୍ଚିତ ଭାବରେ ଖୁସିର କଥା ଯେ ରାହୁଲ ଦ୍ରାବିଡ଼ଙ୍କ ଭଳି ଜଣେ ଷ୍ଟେଚର ଖେଳାଳି, ଯାହାଙ୍କୁ ତାଙ୍କ ଖେଳ ଜୀବନରେ ମିଷ୍ଟର ୱାର୍ଲଡ, ମିଷ୍ଟର ଡିପେଣ୍ଡେବଲ ବି କୁହାଯାଉଥିଲା, ସେ ଭାରତର କୋଚ୍ ହେବାକୁ ଯାଉଛନ୍ତି। ଏବଂ ରବି ଶାସ୍ତ୍ରୀଙ୍କ ଯୋଉ ସଫଳତାର ଶବ୍ଦ, ବହୁତ ବେଶ ଲମ୍ବା ସମୟ ଧରି କାମ କରୁଥିଲେ ଏବଂ ତାଙ୍କ କ୍ଳାନ୍ତି ଅନୁଭବ କରୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ସେ ନିଜ ଆଡୁ ଓହରିବା ପାଇଁ ଯାଇଛନ୍ତି। ତ ଖୁସିର କଥା ଯେ ରାହୁଲ ଦ୍ରାବିଡ଼ଙ୍କ ଭଳି ଜଣେ ଖେଳାଳି, ଯିଏ ସମସ୍ତଙ୍କ ପାଇଁ, ବିଶେଷ କରି ଯୋଉ ଯୁବଗୋଷ୍ଠୀର ଖେଳାଳିଙ୍କୁ ସେ ଗଢିଛନ୍ତି, ସେ କୋଚିଂ ସମୟରେ ସେଇମାନେ ଅଧିକାଂଶ ପ୍ଲେୟାର ତାଙ୍କ ସାଙ୍ଗରେ ରହିବେ, ଯେଉଁମାନେ ଇଣ୍ଡିଆ ଟିମରେ ରିପ୍ରେଜେଣ୍ଟ କରିବେ। ଏବଂ ବିସିସିଆଇ ମଧ୍ୟ ମୁଁ କହିବି ଏଇଟା ଭଲ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଅନିଲ କୁମ୍ବଲେଙ୍କ ଭଳି ଷ୍ଟାଚୁ ତାଙ୍କ କର୍ଣ୍ଣାଟକରୁ ଆସିଥିଲେ ଏବଂ ଅଧିକ ଲମ୍ବା ସମୟ ପାଇଁ ରହିପାରିନଥିଲେ ଏବଂ ସଫଳ ହେଇନଥିଲେ। ଏଥର ମଧ୍ୟ ଅନିଲ କୁମ୍ବଲେ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ଆବେଦନ କରିଥିଲେ ଏବଂ ବିସିସିଆଇ ଇଭେନ୍ ରିକି ପଣ୍ଟିଂଙ୍କୁ ମଧ୍ୟ, ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିଥିଲେ, ତା ସେ ରାଜି ହେଇନଥିଲେ। ତ ମୁଁ କହିବି ନିଶ୍ଚିତ ଭାବରେ ଏଇଟା ଖୁସିର କଥା। ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ତାଙ୍କ କୋଚିଂ ପ୍ୟାଟର୍ନ, ତାଙ୍କ ସିଷ୍ଟମ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟକୁ ସଫଳତା ଦେଇସାରିଛି। କାହିଁକିନା ଜୁନିୟର ଲେଭେଲରେ ଆମେ ଦେଖିଛେ, ଜୁନିୟର ୱାର୍ଲଡ କପ୍ କୁହନ୍ତୁ, ଇଣ୍ଡିଆ ଏ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କ ପ୍ରମାଣିତ କରିସାରିଥିଲେ।
ନିହାତି ଭାବରେ ତାଙ୍କୁ ସେ ନିଜକୁ ପ୍ରୁଭ୍ ଯେତେବେଳେ କରିଛନ୍ତି ଏବଂ ଯେତେବେଳେ ନୂଆ କୋଚ୍ ଦାୟିତ୍ୱ ନେବେ, ଏନେଇ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ନିହାତି ଭାବରେ ଇଏ ସମସ୍ତଙ୍କ ପାଇଁ ଖୁସିର ଖବର ରହୁଛି ଏବଂ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଯାହା ବର୍ତ୍ତମାନ ଆଶା ବି କରାଯାଉଛି କ୍ରୀଡ଼ା ପ୍ରେମୀଙ୍କ ମହଲରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ।